କିନ୍ତୁ ଏ ଜ୍ୟାକେଟ୍ କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ଆପଣ ମୋ ସାଙ୍ଗରେ ରହିବେ ତାପରେ ବି ମୁଁ ବୁଡ଼ିଯିବି?
ବାଜେ କଥା କୁହନି। ମୁଁ ଜମାରୁ ରିସ୍କ ନେବା ପାଇଁ ଚାହୁଁନି, ଏଇଟା ତୁମ ସେଫ୍ଟି ପାଇଁ, ବୁଝିପାରିଲ?
ମୋ ସାଇନ୍ସ ପାଠ ଏବେ କାମରେ ଆସିବ। ଏ ଗଙ୍ଗା ଜଳ ବୋଟଲରେ ରହିବ ଗ୍ଲିସରିନ୍, ଆଉ ତିଳ ବଦଳରେ ଏଥିରେ ରହିବ କେମିକାଲ, ଯାହା ନିଆଁ ଧରିବାକୁ ହେଲ୍ପ କରିବ।
ସେମିତି ହାତ ଯୋଡ଼ିଥାଅ, ମୋ ତପର ଶକ୍ତି ଦେଖିବା ପାଇଁ ପ୍ରସ୍ତୁତ ରୁହ। ତମମାନେ ସମସ୍ତେ ଦେଖିବ, ଏଇ ପାଣି ଆଉ ତିଳରେ କାଠକୁ ସମ୍ପୂର୍ଣ୍ଣ ଜାଳିବି ଆଉ ହୋମକୁ ସମ୍ପୂର୍ଣ୍ଣ କରିବି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।
କି ଅଦ୍ଭୁତ ଚମତ୍କାର! ମା, ଆପଣ ଦେଖୁଛନ୍ତି ତ?
ବାବା।
ମା, ମତେ ନୁହଁ, ଏ ହୋମକୁଣ୍ଡ ଆଗରେ ତମେ ମୁଣ୍ଡ ନୁହଁ। ମା, ତୁମେ ଶଙ୍ଖ ବଜାଅ। ଓମ୍ ମା କାଳୀ ଜଗତ ଜମ୍ବନି ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ହରି ଓମ୍ ତତ୍ସତ୍। ହୋମ ସମ୍ପୂର୍ଣ୍ଣ ହେଲା। ଏ ଘରର ବଡ଼ ବୋହୂ ଆଗକୁ ଆସ। ଏବେ କଳାଯାଦୁର ସମସ୍ତ ସାମଗ୍ରୀକୁ ତୁମେ ନଈ ପାଖକୁ ନେଇଯିବ।
ରୁହ ମାନି, ଗୋଟେ ସେକେଣ୍ଡ। ନଈକୁ ଯିବା ପୂର୍ବରୁ ତୁମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ। ପିନ୍ଧ।
ଏ ଅଭି ମୋ ପ୍ଲାନ୍କୁ ଫେଲ୍ କରିବା ପାଇଁ ଯାଉଛି। ନା, ସେମିତି ହେଇପାରିବନି। ମୁଁ ଭାବିଥିଲି ମାନିକୁ ପାଣିରେ ବୁଡ଼େଇକି ମାରିବି, ବୁଡ଼େଇକି ମାରିବି। ତମେ ଟିକେ ରୁହ, ମୁଁ ତମ ସାଙ୍ଗରେ ଯିବି। ମୁଁ ଟିକେ ଆସୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
କିନ୍ତୁ ଏ ଜ୍ୟାକେଟ୍ କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ଆପଣ ମୋ ସାଙ୍ଗରେ ରହିବେ, ତାପରେ ବି ମୁଁ ବୁଡ଼ିଯିବି?
ବାଜେ କଥା କୁହନି। ମୁଁ ଜମାରୁ ରିସ୍କ ନେବା ପାଇଁ ଚାହୁଁନି, ଏଇଟା ତୁମ ସେଫ୍ଟି ପାଇଁ, ବୁଝିପାରିଲ?
କୁହନ୍ତୁ ବସ୍।
ଶୁଣ, ଲାଗୁଛି ପ୍ଲାନ୍ ଏ ଫେଲ୍ ହେଇଯିବ। ମାନିକୁ ପାଣିରେ ବୁଡ଼େଇକି ମାରି ହେଇପାରିବନି। ତୁ ପ୍ଲାନ୍ ବି ପାଇଁ ରେଡ଼ି ହେଇକି ଅଛୁ ତ?
ହଁ, ମୁଁ ରେଡ଼ି ଅଛି ବସ୍।
Very good. ଶୁଣୁ, ମାନି ପାଣି ଭିତରକୁ ଯିବା ପରେ ମୁଁ ତାକୁ କହିବି ଆଉ ଟିକେ ଭିତରକୁ ଯିବା ପାଇଁ। ଠିକ୍ ସେଇ ସମୟରେ ତୁ ଗୁଳି ଚଲେଇବୁ। ମାନି ଆଉ ପାଣି ଭିତରୁ ବାହାରକୁ ବାହାରି ପାରିବନି, ଆଉ ତା ଖେଳ ଶେଷ ହେଇଯିବ। ଆଉ ଗୋଟେ କଥା ମନେ ରଖ, ଶୁଣ, ଟିକେ ଡିଷ୍ଟାନ୍ସରେ ରହିକି ଗୁଳି ଚଲେଇବୁ, ତତେ ଯେମିତି କେହି ଦେଖି ନ ପାରନ୍ତି।
ଆଜ୍ଞା ବସ୍।
ଆମେ ଏବେ ବାହାରୁଛୁ, ତୁ ବାହାର, ଆଉ ଜମା ଲେଟ୍ କରନା।
Okay boss.
ତୋ ଗନ୍ଟାକୁ ଭଲ ଭାବରେ ଚେକ୍ କରିନେବୁ।
ଚେକ୍ କରିନେଇଛି ବସ୍।
ଭେରି ଗୁଡ୍, ତୁ ଜଲ୍ଦି ବାହାରି ଯା, ଜଲ୍ଦି କର।
ଆଜ୍ଞା।
ଆଜି ମାନି ତୁ ମରିବୁ, ତତେ କେହି ବଞ୍ଚେଇ ପାରିବେନି, କେହି ବି ନୁହଁ। ହରି ଓମ୍ ତତ୍ସତ୍। ଆରେ ଆରେ ଆରେ, ସାଙ୍ଗରେ କିଛି ଗୋଟେ ଧରିକି ଯିବାକୁ ପଡ଼ିବ, ନହେଲେ ସେମାନେ ମୋତେ ଡାଉଟ୍ କରିବେ ମୁଁ ଅଚାନକ ରୁମ୍କୁ କ'ଣ ପାଇଁ ଆସିଥିଲି। ଏ ପାତ୍ରକୁ ଟିକେ ଭଲ ଭାବରେ ଧର,